ଯିଏ ଯେଉଁ ଦଳ ଛାଡ଼ିବ ଆଜ୍ଞା, ସେଇ ଦଳ ବିରୁଦ୍ଧରେ କହିବାଟା ଗୋଟେ ଚିରାଚରିତ କଥା। ଦଳ ରହିବ କି ନ ରହିବ ସେଇଟା ଲୋକ ନିଷ୍ପତ୍ତି କରିବେ ଆଉ ସରକାରଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତି କରିବେ। ଆଜିକାଲି ଯୁଗରେ, ଆଗରୁ ଥିଲା ସମୟ ଥିଲା, ନେତାଙ୍କ ନିୟନ୍ତ୍ରଣରେ ରାଜନୀତି ଥିଲା, ନେତାର ମୁହଁକୁ ଅନେଇକି ଲୋକ ଭୋଟ ଦେଉଥିଲେ। ଲୋକ ଏମିତି ବି ଦିନ ଥିଲା ସ୍ୱାଧୀନ ଭାବରେ ଠିଆ ହେଇକିରି ମଧ୍ୟ ଲୋକ ଜିତିଛନ୍ତି। ଏବେ କିନ୍ତୁ ନେତାଙ୍କ ନିୟନ୍ତ୍ରଣରେ ଭୋଟ ନାହିଁ ଆଜ୍ଞା। ନେତା ଚାଲିଗଲେ ଯେ ଦଳ ଗୋଟେ କୌଣସି ଜିନିଷ ଭାଙ୍ଗିଯିବ, ଗୋଟେ ଦଳ ଖାଲି ହେଇଯିବ, ଗୋଟେ ଦଳ ଫାଙ୍କା ହେଇଯିବ, ଏଇଟା କହିବାଟା ଭୁଲ। ସେ କଂଗ୍ରେସରୁ ହଉ, ବିଜେଡ଼ିରୁ ହଉ, ବିଜେପିରୁ ହଉ, କୌଣସି ଦଳର ନେତା ଆଜ୍ଞା ଅପରିହାର୍ଯ୍ୟ ନୁହନ୍ତି। ଲୋକ ନିଷ୍ପତ୍ତି ନେବେ। ଯଦି ପ୍ରଭାତ ବିଶ୍ୱାଳଙ୍କ ପ୍ରତି ତାଙ୍କ ଦଳ ଅବିଚାର କରିଥିବ, ପ୍ରଭାତ ବିଶ୍ୱାଳଙ୍କ ପ୍ରତି ତାଙ୍କ ଦଳ ଅନ୍ୟାୟ କରିଥିବ, ବିଜୁ ଜନତା ଦଳ ନିହାତି ଭାବରେ ଯଦି ପ୍ରକୃତରେ ସେ ଲୋକଙ୍କର ନେତା, ନିହାତି ଭାବରେ ଆସନ୍ତା ନିର୍ବାଚନରେ ଲୋକ ତାର ଜବାବ ଦେବେ। ସେ ଯେଉଁ କଥାଟା କାଲି କହିଛନ୍ତି, ଏମିତି ସବୁ କୁହାଯାଏ। ଦଳ ଛାଡ଼ିଲା ପରେ ଆଜ୍ଞା 25 ବର୍ଷ 24 ବର୍ଷ ଆପଣ କ୍ଷମତା ଭୋଗ କରିବେ, ଯେତେବେଳେ ଦଳ ଛାଡ଼ିବେ ସେ ଦଳର ବିରୁଦ୍ଧରେ ପଦେ କହିଦେଇକିରି ଆପଣ ଯେମିତି ହେଲେ କହିଲେ ତ ଆପଣ ସେପଟେ କୋଳେଇବେ ଆପଣଙ୍କୁ ନା। ସେ କଂଗ୍ରେସରୁ ବିଜେଡ଼ିକି ଆସନ୍ତୁ ବା ବିଜେପିରୁ ବିଜେଡ଼ିକି ଯାଆନ୍ତୁ ବା ବିଜେପିକୁ ବା ବିଜେପିରୁ ଅନ୍ୟ କେଉଁ ଦଳକୁ ଯାଆନ୍ତୁ, ଯିଏ ଯେଉଁ ଦଳ ଛାଡ଼ିବ ଆଜ୍ଞା ସେଇ ଦଳ ବିରୁଦ୍ଧରେ କହିବାଟା ଗୋଟେ ଚିରାଚରିତ କଥା। ଦଳ ରହିବ କି ନ ରହିବ ସେଇଟା ଲୋକ ନିଷ୍ପତ୍ତି କରିବେ ଆଉ ସରକାରଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତି କରିବେ। ରାଜ୍ୟ ସରକାର ଯେଉଁ ଯିଏ 24 ବର୍ଷର ସରକାର ଗୋଟେ ଗଲା ପରେ ଯେଉଁ ନୂଆ ସରକାର ଆସିଛି, 24 ବର୍ଷ ସରକାର ଯେ ଯିଏ ଥିଲା ସେ ଏଠି କିଛି କାମ କରିନଥିଲା ବୋଲି କହିବାଟା ଭୁଲ। ସେମାନେ କାମ ବି କରିଥିଲେ। ଆମର କଥା କଥାରେ ଆମେ କହୁ ନେହେରୁ ଭୁଲ କରିଥିଲେ, ଗାନ୍ଧୀ ଭୁଲ କରିଥିଲେ, ଇନ୍ଦିରା ଗାନ୍ଧୀ ଭୁଲ କରିଥିଲେ, ଇଏ ଭୁଲ କରିଥିଲେ, ସେମାନେ କିଛି କରିନଥିଲେ 70 ବର୍ଷ ସରକାର, ଇଏ 24 ବର୍ଷ ସରକାର କିଛି କରିନାହାନ୍ତି। ସବୁ ଇଏ କରୁଛି। ଆଜି ଯେଉଁ ଡେଭଲପମେଣ୍ଟ ଦେଖୁଛେ ଆଜ୍ଞା, 2099, ଆପଣ 99ର ମହାବାତ୍ୟା ଦେଖନ୍ତୁ, ମହାବାତ୍ୟା ପରେ ଓଡ଼ିଶାର ସ୍ଥିତି କ'ଣ ଥିଲା, ଭୂଗୋଳ କ'ଣ ଥିଲା, ଧୀରେ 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 ଆଜି ଓଡ଼ିଶା ଏଭଳି ଏକ ସ୍ଥିତିକି ଆସିଛି। ପ୍ରତି ସରକାରର କିଛି କିଛି ଅବଦାନ ଥାଏ, ତେଣୁ ପ୍ରତି ସରକାରର ପ୍ରତି ଦଳର କିଛି କିଛି ଭୋଟ ବ୍ୟାଙ୍କ ଥାଏ। ଆପଣ ଦେଖିଥିବେ ଗୋଟେ ସମୟରେ ନବୀନ ବାବୁଙ୍କ ନାଁରେ ଯିଏ ଠିଆ ହେଉଥିଲା ଜିତୁଥିଲା, ଗୋଟେ ସମୟ ଥିଲା। ଗତ ନିର୍ବାଚନରେ ତାଙ୍କର ବୈଷୟିକ କାରଣ କିଛି ରହୁ ବା ଷଡ଼ଯନ୍ତ୍ର ହେଉ ବା ଯାହା ବି ହେଉ, ଗତ ସରକାରରେ ସେମାନେ ବିପର୍ଯ୍ୟୟ ହାସଲ କଲେ, କିନ୍ତୁ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଯେତିକି ଭୋଟ ପାଇଛି ତାଠୁ ଅଧିକ ଭୋଟ ପାଇଛି ବିରୋଧୀ ଦଳ। ତେଣୁ ଏତେ ଶୀଘ୍ର ଭୁଷୁଡ଼ି ଯିବ ବୋଲି ଯେଉଁ କହୁଛନ୍ତି ଗୋଟେ ଦଳ, ସେଇଟା ଦୁଇଟି କାରଣ ଉପରେ ନିର୍ଭର କରିବ। ବିଜୁ ଜନତା ଦଳର ନିଷ୍କ୍ରିୟତା ଯଦି ରହିବ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ତାଙ୍କ ଦଳ ଚାଲିଛି, ଯଦି ଠିକଣା ଭାବରେ ପରିଚାଳିତ ନ ହେବ, ଆଉ ସରକାର ଯଦି ଠିକ୍ ଭାବରେ ତାଙ୍କର ଲୋକପ୍ରିୟତା ଲୋକଙ୍କ ହୃଦୟରେ ଯଦି ପହଞ୍ଚିଗଲେ, ତେବେ ବିଜୁ ଜନତା ଦଳ ଖାଲି ହେଇଯାଇପାରେ।